ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଦାମ୍ପତ୍ୟ ଜୀବନକୁ ମଧୁମୟ କରିବା ପାଇଁ ପତି ପତ୍ନୀଙ୍କ ମଧ୍ୟରେ ଉଭୟ ବୁଝାମଣା ଓ ପ୍ରେମ ଆବଶ୍ୟକ। ଯେଉଁମାନଙ୍କ ମଧ୍ୟରେ ଯେତେ ଭଲ ବୁଝାମଣା ଥାଏ, ସେମାନଙ୍କ ସମ୍ପର୍କ ମଧ୍ୟ ସେତେ ମଜବୁତ ହୋଇଥାଏ। ଏହାର ପ୍ରଭାବ ବେଡରୁମ୍ରେ ବି ଦେଖିବାକୁ ମିଳେ। ରିସର୍ଚ୍ଚ ମୁତାବକ, ଯେଉଁ ସ୍ୱାମୀ ସ୍ତ୍ରୀ କିମ୍ବା ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ବଣ୍ଡିଂ ଯେତେ ଭଲ ହୋଇଥାଏ, ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ସେତେ ରୋମାଞ୍ଚକ ହୋଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ଇଣ୍ଟିମେଟ୍ ବା ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ କେଉଁ କେଉଁ ବିଷୟ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ପ୍ରଥମେ ହେଉଛି, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ। ହାତ, ଗୋଡ଼, ଅଣ୍ଡର ଆର୍ମର ରୁମକୁ ସଫା କରନ୍ତୁ। ବେଳେବେଳେ ଏହାଦ୍ୱାରା ଇରିଟେସନ୍ ହୁଏ। ଦ୍ୱିତୀୟରେ ହେଉଛି, ଇଣ୍ଟିମେଟ୍ ହେବା ପୂର୍ବରୁ ବଡି ସ୍ପ୍ରେ ଲଗାନ୍ତୁ। ତେବେ ଧ୍ୟାନ ଦେବେ, ଏହାର ଗନ୍ଧ ଯେମିତି ଅଧିକ କଡ଼ା ନ ହୁଏ। ତୃତୀୟରେ ହେଉଛି, ପାର୍ଟନରଙ୍କ ସାମ୍ନାକୁ ଯିବା ପୂର୍ବରୁ ମାଉଥ୍ ଫ୍ରେଶନର ଖାଆନ୍ତୁ, ନଚେତ୍ ବ୍ରସ୍ କରନ୍ତୁ। ଏହାଦ୍ୱାରା କଥାବାର୍ତ୍ତା କରିବା ବେଳେ ଭଲ ପ୍ରଭାବ ପଡ଼ିବ। ଚତୁର୍ଥରେ ହେଉଛି, ଆଗେଇବା ପୂର୍ବରୁ ପାର୍ଟନରଙ୍କୁ ବି ସହମତି କିଛି ଅଛି କି ନାହିଁ କନଫର୍ମ ହୁଅନ୍ତୁ। ଏହାଦ୍ୱାରା ସେ ଅନୁଭବ କରିବେ ଯେ ଆପଣ ତାଙ୍କ ଫିଲିଙ୍ଗସକୁ ବି ବୁଝୁଛନ୍ତି। ପଞ୍ଚମରେ ହେଉଛି, ସମ୍ବନ୍ଧ ପୂର୍ବରୁ ପାର୍ଟନର କ'ଣ ଚାହୁଁଛନ୍ତି ତାହା ପଚାରି ନିଅନ୍ତୁ। ସେହି ସମୟରେ ଭଲ ଭଲ କଥା ହୁଅନ୍ତୁ, ଫଳରେ ପାର୍ଟନରଙ୍କ ମୁଡ୍ ଭଲ ରହିବ। ଷଷ୍ଠରେ ହେଉଛି, ଏହି ସମୟରେ ପରିଷ୍କାର ପୋଷାକ ପିନ୍ଧନ୍ତୁ। ଖାସ୍ କରି ଆକର୍ଷିତ କରିବା ଭଳି ଅଣ୍ଡରୱେୟାର ପରିଧାନ କରନ୍ତୁ। ସପ୍ତମରେ ହେଉଛି, ଇଣ୍ଟିମେଟ୍ ହେବା ପୂର୍ବରୁ ମହିଳାମାନେ ନିଜ ନଖ କାଟନ୍ତୁ। ଏହା ବ୍ୟତୀତ କେଶକୁ ମଧ୍ୟ ଠିକ୍ ଢଙ୍ଗରେ ବାନ୍ଧନ୍ତୁ, ଫଳରେ କୌଣସି ସମସ୍ୟା ହେବ ନାହିଁ। ଅଷ୍ଟମରେ ହେଉଛି, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଏନେଇ ସବୁ କଥା ଭଲ ଭାବେ ଜାଣନ୍ତୁ, ତାହାପରେ ହିଁ ଆଗନ୍ତୁ। ନବମରେ ହେଉଛି, ସମ୍ବନ୍ଧ ବେଳେ ପରସ୍ପରର ସାଥ ଦିଅନ୍ତୁ। କେବଳ ଜଣେ ଇରିଟେଟ୍ ହେଲେ ବୋର୍ ଲାଗିପାରେ। ଦଶମରେ ହେଉଛି, ଏହି ସମୟରେ ପାର୍ଟନରଙ୍କୁ ପର୍ଯ୍ୟାପ୍ତ ସମୟ ଦିଅନ୍ତୁ। ତରତର ହୋଇ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ପାର୍ଟନରଙ୍କୁ ଖୁସି କରିବାକୁ ସହବାସ ପୂର୍ବରୁ ଏହି 10ଟି କଥାକୁ ଧ୍ୟାନ ଦିଅନ୍ତୁ। ବେଡ଼୍ରେ ଆସିବ ଅଧିକ ମଜା। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.